କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର କେଲାର ଗାଁରେ ପ୍ରାୟ 20 ଦିନ ଧରି ପିଇବା ପାଣି ବନ୍ଦ ରହିଥିବାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଗ୍ରାମବାସୀଙ୍କ ଅଭିଯୋଗ, ଆରଡି ବିଭାଗର ରାସ୍ତା କାମ ସମୟରେ ପାନୀୟ ଜଳ ପାଇପ୍ କ୍ଷତିଗ୍ରସ୍ତ ହୋଇଥିଲା। ସେହିଦିନଠାରୁ ବସୁଧା ଯୋଜନାରେ ପାଣି ସେବା ବନ୍ଦ ରହିଛି। ତେବେ ଗ୍ରାମବାସୀମାନେ କହିଛନ୍ତି, ଏନେଇ ବାରମ୍ବାର ଆରଡି ବିଭାଗକୁ ଜଣାଇଥିଲେ ମଧ୍ୟ ନା ପାଇପ୍ ମରାମତି ହୋଇଛି, ନା ରାସ୍ତା କାମରେ ଅଗ୍ରଗତି ହୋଇଛି। ରାସ୍ତା କାମ ସମ୍ପୂର୍ଣ୍ଣ ବନ୍ଦ। ତେବେ ସମ୍ପୃକ୍ତ ଠିକାଦାରଙ୍କ ଦେଖା ମଧ୍ୟ ମିଳୁନାହିଁ।
ପାଣି 15 ଦିନ ହେଲା ଆସିନାହିଁ। ଏ ରାସ୍ତା କାମ କରବା ଲୋକ ଭାଙ୍ଗି ଦେଇକରି ପାଣି ଆମକୁ ଆସୁନି। ଆମେ ଭୁକରେ ଥିବୁ କି? 15 ଦିନ ହେଲାଣି ପାଣି ଆସୁନି। ଆଗେ ସରକାର ଦେଇଥିଲା ପାଣି, ଏବେ ରାସ୍ତା କାମ କରବା ଲୋକ ଏଟା ପାଇପ୍ ଭାଙ୍ଗି ଦେଇକରି ଯେନେ ତେନେ ପାଣି ଆଣୁଛୁ, ଗୁଟଲାକା ହାଣ୍ଡିଏ ପାଉଛୁ। ଆମେ ନା ପାରବା ଲୋକ ତ ଆଣି ମିଶା ହେଉନାହିଁ। ଲୋକ ହାଣ୍ଡେ ଆଣିଦେଲେ ଖାଉଛୁ ଆମେ।
ସେପଟରେ ଘରେ ପିଇବା ପାଣି ନଥିବାରୁ 30ରୁ ଅଧିକ ପରିବାର ହାଣ୍ଡି ଓ ବାଲ୍ଟି ଧରି ଦୂର ଦୂରାନ୍ତରୁ ପାଣି ଆଣିବାକୁ ବାଧ୍ୟ ହେଉଛନ୍ତି। ଗ୍ରାମବାସୀ ତୁରନ୍ତ ପାଣି ଯୋଗାଣ ସ୍ୱାଭାବିକ କରିବା ଓ ଘଟଣାର ତଦନ୍ତ କରି ଯଦି କୌଣସି ଅବହେଳା ଥାଏ ସମ୍ପୃକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ତେବେ ଏହି ଅଭିଯୋଗ ଉପରେ ଆରଡି ବିଭାଗ କିମ୍ବା ସମ୍ପୃକ୍ତ ଠିକାଦାରଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ପାଣି ବାବୁ ସେ ପାଇପ୍ ଫଟାଇ ଦେଇକରି ଆହୁରି ଡୋଜର ପରିଟା ଆଣି ଭାଙ୍ଗିଦେଲା ଯେ ଆମକୁ ପାଣି ନାହିଁ, ତିଆର କରିଦେବି ବୋଲି ତିଆର କରି ଦେଉନାହାନ୍ତି।
ହେଲାଣି?
15 ଦିନ ହେଲାନି। ଆମେ କେତେ ଅସୁବିଧା ହେଉଛୁ ନ ପାରିଲା ଲୋକ।
କିଏ ଭାଙ୍ଗିଦେଲା କହୁଛନ୍ତି?
ରାସ୍ତା କାମ କରିବା ଲୋକ। କହିଥିଲୁ, ହେଉ କରି ଏକା ଦେବୁ ବୋଲୁଛନ୍ତି, କରୁନାହାନ୍ତି। ଆମେ ପାଣିର ପାଇଁ ବେଶୀ ଅସୁବିଧା ହେଉଛୁ। ଯାହାର ତାର ଗୋଟେ ଲେଖା ହାଣ୍ଡି ଆଣି ପିଉଛୁ, ନହେଲେ ନଦୀଟା ଆଣୁଛୁ। ହଇ ଆର୍ କିସ୍ କରବୁ? କେ ଦେଲେ ତ ଆଣୁଛୁ, ନହେଲେ ନଦୀଟା ଆଣୁଛୁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, କେବେ ଫେରି ପାଇବେ ପିଇବା ପାଣି, ନା ସବୁଦିନ ପାଣି ପାଇଁ ନଦୀ ସାହାରା ହେବ? ଏବେ ତାହା ଦେଖିବାକୁ ବାକି ରହିଲା। ଲକ୍ଷ୍ମୀପୁରରୁ ପ୍ରଶାନ୍ତ ଖୋସଲାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।